କୋରାପୁଟ ବନ ବିଭାଗ ଓ ନାଲକୋର ସହଭାଗିତାରେ ଆଜି କେଚଲା ଡଙ୍ଗରଠାରେ 77ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ପାଳନ କରାଯାଇଛି। ଏହି ଅବସରରେ କୋରାପୁଟ ବିଧାୟକ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଛ ଲଗାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏପରିକି ମା ନାମରେ ଗଛଟିଏ ଏବଂ ସବୁଜ କୋରାପୁଟ ଆହ୍ୱାନ ଦେଇ ପରିବେଶକୁ ପ୍ରଦୂଷଣମୁକ୍ତ ରଖିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗଛ ଲଗାଇ ଯତ୍ନ ନେବାକୁ ସେ ପରାମର୍ଶ ଦେଇଥିଲେ।
ଆଜି ଆପଣ ଯେମିତି ଜାଣିଥିବେ, ଆମେ ଜୁଲାଇ ଫାର୍ଷ୍ଟ ୱିକ୍ ଯେଉଁଟା ରହେ, ସେଠିରେ ଆମେ ବନ ମହୋତ୍ସବ କରୁଛୁ। ଆଉ ଏଇଟା 77th ବନ ମହୋତ୍ସବ। ଆଉ ଆଜି ଆମେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ବନ ମହୋତ୍ସବ ପ୍ରୋଗ୍ରାମ ଆମେ କୋଚଲା ଡଙ୍ଗର PRF, କୋରାପୁଟ ଜିଲ୍ଲା ଆଉ କୋରାପୁଟ ରେଞ୍ଜରେ ଆମେ ଆଜି ଏଇଟା କରିଛୁ। ଏଇଟା ମେନ୍ ଉଦ୍ଦେଶ୍ୟ ଯେଉଁଟା ଆମର ରହିଛି ଆଜି, ଏ ଉଦ୍ଦେଶ୍ୟଟା ଏଇଟା କି ଆଜି ଆମେ ବେଶୀ ସେ ବେଶୀ ଲୋକକୁ ଜାଗରୁକତା କରିବା ଚାହୁଁଛୁ ଗଛର ଇମ୍ପୋର୍ଟାନ୍ସଟା କ'ଣ। ଗଛ ଲଗେଇଲେ ଆପଣ ଦେଖିବେ ଆଜି ଡେଟ୍ରେ ଗଛର ବି ମାତ୍ରାଟା କମୁଛି। ତ ସେଇ ପାଇଁ ଆମେ କ'ଣ କରିବା ଅଛି, ଗଛର ଲୋକକୁ ଚାହୁଁଛୁ ଯେତେ ସେ ଯେତେ ହେଇପାରିବ ସେ ଗଛ ଲଗେଇବେ। ଗଛ ହେଲେ କ୍ଲାଇମେଟ୍ ଚେଞ୍ଜଟା ଭଲ ଇଏ ରହିବ, ହେଲା କମିବ ସେଇଟା କ୍ଲାଇମେଟ୍ ଚେଞ୍ଜର ଯେଉଁଟା ଇମ୍ପୋର୍ଟ ଯେଉଁଟା ଦେଖୁଛୁ ଆମେ। ତାପରେ ବାୟୁଟା ବି ଭଲ ରହିବ ଆଉ ଆପଣ ଦେଖିବେ ପାଣିଟା ବି ସଫା ରହିବ। ଆଜି ତ ଆମେ ଯେଉଁ ଆପଣ ଯେଉଁ ଦେଖିଛନ୍ତି, ଯେଉଁ ସାଇଟ୍ ଯେଉଁ ଆମେ କରୁଛୁ, ସେଠି ଏଇଟା ଗୋଟେ ଅର୍ବାନ୍ ଟ୍ରି ପ୍ଲାଣ୍ଟେସନ୍ ସାଇଟ୍ଟା। ଆଉ ଏଠି ଆମର 5000ଟା ଗଛ ଲାଗିବ। ଆଉ ବହୁତ ବିଭିନ୍ନ ଆମ ସବୁ କଲେକ୍ଟର ସାର୍, SP sir, ଆମ ACCF sir, ଆମର ଯେଉଁ ଅନରେବଲ୍ MLA ଅଛନ୍ତି, ସେ ବି ଆଜି ଆସିଥିଲେ, ପାର୍ଟିସିପେଟ୍ କରିଛନ୍ତି। ଇଭେନ୍ ମେଡ଼ିକାଲ ଷ୍ଟୁଡେଣ୍ଟସ୍ ବି ଆସିଥିଲେ, ବିଭିନ୍ନ ସ୍କୁଲ, ଆମର ଯେଉଁ ସ୍ୱାମୀନାଥନ, ଏମ୍ ସ୍ୱାମୀନାଥନ ଇନଷ୍ଟିଚ୍ୟୁଟ୍ରୁ ସେ ବି ଆସିଥିଲେ, ପାର୍ଟିସିପେଟ୍ ଏଇଟା କରିଛନ୍ତି ଏ ପ୍ରୋଗ୍ରାମରେ। ଆଉ ଆପଣଙ୍କର ମାଧ୍ୟମରେ ବି ମୁଁ ସବୁକୁ ଜାଗରୁକତା କରିବା ଚାହୁଁଛି ଯେ ଲୋକମାନଙ୍କୁ କି ଏନଭାୟରମେଣ୍ଟ ଟିକେ ଫ୍ରେଣ୍ଡଲି ସେ ରହନ୍ତୁ। ଆଉ ଯେତେ ଏଇ ଯେଉଁ ବର୍ଷା ଟାଇମ୍ଟା ହେଲା ସବସେ ବେଷ୍ଟ ଟାଇମ୍ଟା ଆକ୍ଚୁଆଲି ଗଛ ଲଗେଇବାଟା। ତ ସେଇଟା ବେଶୀ ସେ ବେଶୀ ନିଜ ମାତ୍ରାରେ ଯେଉଁଟା ଆମର ପ୍ରାଇମ୍ ମିନିଷ୍ଟର ଯେଉଁଟା ପ୍ରୋଗ୍ରାମ ଯେଉଁଟା ଅଛି, ଏକ ପେଡ଼ ମା କି ନାମ, ତ ଗୋଟେ ଗୋଟେ ଲୋକ ବି ଆମେ ଗଛ ଆଗେ ଲଗେଇଦେବା ଆଜି ଡେଟ୍ରେ, ତ ତାର ଇମ୍ପାକ୍ଟଟା ବହୁତ ଶୀଘ୍ର ଆମକୁ ଜଣାପଡ଼ିବ ଯେ ଭଲ ଇମ୍ପାକ୍ଟଟା।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।